ଦେଖନ୍ତୁ, ଦଳ ବଦଳ କରିବାଟା ହେଉଛି ଆମର ରାଜନେତାମାନଙ୍କର ଜନ୍ମସିଦ୍ଧ ଅଧିକାର। ତେଣୁ ନେତାମାନଙ୍କର, ବାବୁମାନଙ୍କର ରାଜନୀତିର ସମୟ ଚାଲିଛି। ସାଧାରଣ ଲୋକଙ୍କ ପାଇଁ ତ ଏଠି ଜାଗା ନାହିଁ। ନବୀନ ପଟ୍ଟନାୟକ ସରକାର ସମୟରେ ସବୁଠୁ ଶକ୍ତିଶାଳୀ ବାବୁ, ସେମାନେ ବର୍ତ୍ତମାନ ଆସିକରି ବିଜେପି ପତାକା ଧରିକରି ବଡ଼ ଶକ୍ତିଶାଳୀ ପୋଜିସନ୍ ଅଛନ୍ତି। ରେମୁଣାର ପୂର୍ବତନ ବିଧାୟକଙ୍କର ପ୍ରତ୍ୟାହାର କରାହେଇଛି, ତାଙ୍କୁ ଯେଉଁ ସସ୍ପେଣ୍ଡ କରାଯାଇଥିଲା ତାକୁ ପ୍ରତ୍ୟାହାର କରାଯାଇଛି। ଆଗାମୀ ଦିନରେ ଅନେକ ନେତା ହୁଏତ ଫେରି ପାରନ୍ତି ବିଜେଡ଼ିକୁ, ଯେଉଁମାନେ ଥିଲେ। କିଛି ନେତା ଦଳ ଛାଡ଼ି ପାରନ୍ତି। ଏଇଟା ହେଉଛି ସ୍ୱାଭାବିକ ପ୍ରକ୍ରିୟା। ଦେଖନ୍ତୁ, ଦଳ ବଦଳ କରିବାଟା ହେଉଛି ଆମର ରାଜନେତାମାନଙ୍କର ଜନ୍ମସିଦ୍ଧ ଅଧିକାର। ସେମାନେ ତାଙ୍କର ଆଇଡ଼ିଓଲୋଜି କିଛି ନାହିଁ। ସେମାନେ ଯିଏ ବାମପନ୍ଥୀ ଥିଲା ସେ ଦକ୍ଷିଣପନ୍ଥୀ ହେଇପାରିବ, ଯିଏ ଦକ୍ଷିଣପନ୍ଥୀ ଥିଲା ସେ ବାମପନ୍ଥୀ ହେଇପାରିବ। ନିଜ ସ୍ୱାର୍ଥକୁ ନେଇକରି ନେତାମାନେ ଯେତେବେଳେ ଚାହିଁବେ, ଯୁଆଡ଼େ ଚାହିଁବେ ଯାଇପାରିବେ। ସେମିତି ଓଡ଼ିଶାରେ ବର୍ତ୍ତମାନ ବ୍ୟୁରୋକ୍ରାଟ୍ ମାନଙ୍କର ଗୋଟେ ରାଜନୀତି ଚାଲିଛି। ଧରନ୍ତୁ, ଭିକେ ପାଣ୍ଡିଆନଙ୍କ ରାଜନୀତି ସିନା ଆମକୁ ଖରାପ ଲାଗୁଥିଲା, ଆଜିକାଲି ଆପଣ ଦେଖିବେ ଯେତେ ସବୁ ବାବୁ ଯେଉଁମାନେ ନବୀନ ପଟ୍ଟନାୟକଙ୍କ ସମୟରେ କିଏ ବାବୁ, କିଏ ଡିଜି ଥିଲା, କିଏ ଚିଫ୍ ସେକ୍ରେଟାରୀ ଥିଲା, ସେମାନେ ଆଜିକାଲି ବିଭିନ୍ନ ଦଳରେ ବସିକରି ରାଜନୈତିକ ପ୍ରବଚନ ଦେଉଛନ୍ତି। ତେଣୁ ନେତାମାନଙ୍କର, ବାବୁମାନଙ୍କର ରାଜନୀତିର ସମୟ ଚାଲିଛି। ସାଧାରଣ ଲୋକଙ୍କ ପାଇଁ ତ ଏଠି ଜାଗା ନାହିଁ। ସାଧାରଣ ଲୋକଙ୍କ ପାଇଁ ରାଜନୀତି କରିବା ପାଇଁ ଜାଗା କେଉଁଠି ନାହିଁ। ବାବୁ ଆଉ ନେତା ଜାଗା ମାଡ଼ିକିରି ବସିଥାନ୍ତି। ସେମାନେ ସବୁ ଦଳରେ ଅଛନ୍ତି। ଆପଣ ଦେଖିବେ, ଯେଉଁମାନେ ନବୀନ ପଟ୍ଟନାୟକ ସରକାର ସମୟରେ ସବୁଠୁ ଶକ୍ତିଶାଳୀ ବାବୁ, ସେମାନେ ବର୍ତ୍ତମାନ ଆସିକରି ବିଜେପି ପତାକା ଧରିକରି ବଡ଼ ଶକ୍ତିଶାଳୀ ପୋଜିସନ୍ ଅଛନ୍ତି, ବଡ଼ ସୁନ୍ଦର ସୁନ୍ଦର ପ୍ରବଚନ ଦେଉଛନ୍ତି। ବହି ମୁଁ ପଢ଼ି ନାହିଁ। ବହି ପଢ଼ିଲା ପରେ ହିଁ ସେ ସମ୍ପର୍କରେ ନିଷ୍ପତ୍ତି ବା ସେ ସମ୍ପର୍କରେ କିଛି କହିବା ଉଚିତ ହେବ। ତେଣୁ ମୁଁ ବହି ତ ପଢ଼ିନି, ଖବରକାଗଜରୁ ଆମେ ଯାହା ଦେଖିଛୁ। କିନ୍ତୁ ପ୍ରକାଶ ମିଶ୍ର ମୂଳତଃ ବିଜେପି ନେତା। ସିଏ ତାଙ୍କର ଅନ୍ୟ ପରିଚୟରେ ତାଙ୍କୁ ଆଉ ତ ପଢ଼ିବା ଉଚିତ ହେବ ନାହିଁ। ସେ ଯେହେତୁ ବିଜେପିର ଜଣେ କର୍ମକର୍ତ୍ତା ଅଛନ୍ତି, ବିଜେପି ଟିକେଟରେ ନିର୍ବାଚନ ଲଢ଼ିଥିଲେ, ତେଣୁ ବିଜେପି ନେତା ଗୋଟେ ବହି ଲେଖିଲେ ସେଥିରେ କ'ଣ ଅଛି ଯେ ସେ ବିଷୟରେ ଆମେ ଏତେ କାହିଁ ଚିନ୍ତା କରିବା, କାହିଁ ପଢ଼ିବା ବି ସେ ବହିକୁ?
ବିଜେଡି ସମୟରେ ସେ ବହୁତ କ୍ଷମତାଶାଳୀ ମଧ୍ୟ ଥିଲେ।
ବିଜେଡ଼ି ସମୟରେ ସେ କ୍ଷମତାଶାଳୀ ଥିଲେ, କିନ୍ତୁ ସେ ଗତ 7 ବର୍ଷ ହେଲା ତ ସେ ବିଜେପିର ସଦସ୍ୟ। ସେ କଟକ ଲୋକସଭା ନିର୍ବାଚନ ଲଢ଼ିଥିଲେ ବିଜେପି ଟିକେଟରେ ଏବଂ ସେ ବର୍ତ୍ତମାନ ବିଜେପିର କର୍ମକର୍ତ୍ତା ଅଛନ୍ତି। ଓଡ଼ିଶାରେ ଗୋଟେ ବହି ରାଜନୀତି ଚାଲିଛି, ଚାଲୁ ସେ। ତାକୁ ବହି ବିକେଇବା ପାଇଁ ଏସବୁ ନାଟକବାଜି ହୁଏ। ତେଣୁ ବହି ବିଷୟରେ କହିବାର ଅର୍ଥ ହେଉଛି ପରୋକ୍ଷରେ ବହିକୁ ପ୍ରମୋଟ କରିବା। ସେ ବିଷୟରେ କାହିଁ କହିବା? It's comedy in politics actually. ବାବୁମାନଙ୍କର ଯେଉଁମାନେ ବଢ଼ିଆ, ମାନେ ସବୁଠୁ ବଡ଼ କମେଡ଼ି ହେଉଛି ଏ ଦେଶରେ ଯେ ବାବୁମାନେ ସବୁ କ୍ଷମତା ଉପଲବ୍ଧ ମାନେ ଉପଭୋଗ କରିବେ, ଅବସର ନେବେ, ଅବସର ନେଲା ପରେ ମଧ୍ୟ ରାଜନୈତିକ ଦଳରେ ରହିକରି ବିଭିନ୍ନ ପ୍ରକାରର କ୍ଷମତା ଉପଭୋଗ କରିବେ, ତାପରେ ବସିକି ପ୍ରବଚନ ଦେବେ। ତେଣୁ ସେଭଳିଆ ପ୍ରବଚନକୁ ଶୁଣିବାର ବା ସେ ବିଷୟରେ କମେଣ୍ଟ କରିବାର କୌଣସି ଆଗ୍ରହ ମୋର ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।